କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ପଦାରେ ପକାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକ ଆସି ଘଟଣା ଘଟିଥିବା କାଫେ ବୁଲି ଦେଖିବା ସହ ପୁରା ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ବିଜେଡିର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଟିମ୍ ସ୍ଥିତି ବୁଲି ଦେଖିବା ପରେ କଟକ ଡିସିପିଙ୍କୁ ଭେଟିଛନ୍ତି। ଘଟଣାରେ ପୀଡ଼ିତାଙ୍କ ପରିବାର ଅଭିଯୋଗ ଦେବାକୁ ଏ ଥାନାରୁ ସେ ଥାନା ବୁଲିଥିଲେ କି ବୋଲି ପ୍ରଶ୍ନ କରିଥିଲା ଟିମ୍। ଏଥିସହିତ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ବୋଲି ଜାଣିବାକୁ ଚାହିଁଥିଲା ଟିମ୍। ପୀଡ଼ିତା ଏବେ କେଉଁଠି ଓ ତାର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେ ସମ୍ପର୍କରେ ଡିସିପିଙ୍କ ଠାରୁ ସବିଶେଷ ତଥ୍ୟ ଚାହିଁଥିଲା ଟିମ୍।
ୱାନ୍ ଚଏସ୍ କ୍ୟାଫେ ଯେଉଁଟା ଅଛି, ସେଇଟା ଇଲିଗାଲି ଚାଲୁଥିଲା। ସେଇଠି ପାର୍ଟି ଅଫିସ୍ ହେଇଥିଲା, ବିଜେପି ପାର୍ଟି ଅଫିସ୍, ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି? ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ, ଯେଉଁଠୁ ବିଜେପିର ପାର୍ଟି ଅଫିସ୍ ହେଇଥିଲା, ଯେଉଁଠି କର୍ପୋରେଟର ବିଜେପିର ପାଖରେ, ସେଇ ଜାଗାରେ ଏଇ ଗଣଦୁଷ୍କର୍ମ, ଏଇ ଦୁଷ୍କର୍ମ କାର୍ଯ୍ୟକ୍ରମ ହେଇଛି। ଯେଉଁ ପୀଡ଼ିତା ମହିଳା ଅଛନ୍ତି, ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ ଡିସିପି କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି, ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ।
ଆଲୋଚନା ପରେ ଘଟଣାକୁ ଏକ ସ୍ପର୍ଶକାତର ବିଷୟ ଭାବେ ଗ୍ରହଣ କରି ଦୋଷୀଙ୍କୁ ତୁରନ୍ତ ଯେପରି ଦଣ୍ଡ ମିଳିବ ସେ ନେଇ ଗୁରୁତ୍ୱାରୋପ କରିଛି ଟିମ୍। ମାମଲାରେ ନିରପେକ୍ଷ ଭାବେ ପୋଲିସ ଯେପରି କାମ କରିବ ସେ ନେଇ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡିସିପିଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଡିସିପି ଏତଲାରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଧରି ସାରିଲାଣି ଓ ପୀଡ଼ିତା ଆଉ ଯେଉଁ ଜଣେ ଅଜଣା ଯୁବକଙ୍କ ସମ୍ପର୍କରେ କହିଛନ୍ତି, ତାକୁ ଶୀଘ୍ର ଧରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ପୀଡ଼ିତାର ଅବସ୍ଥା ଏବେ ଭଲ ଅଛି ଓ ସେ ପରିବାର ସହ ଘରେ ଅଛନ୍ତି ବୋଲି ଡିସିପି କହିଛନ୍ତି। ମାନବିକତା କାରଣରୁ ଓ ମାନସିକ ସ୍ଥିତି ତାଙ୍କର ଓ ପରିବାରର ଭଲ ନଥିବାରୁ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ପ୍ରକାଶ କରାଯାଉ ନାହିଁ ବୋଲି ଡିସିପି କହିଛନ୍ତି।
ସେଟା ଏଫଆଇଆର୍ରେ ଆମର 6 ନେମ୍ଡ ଲୋକ ନାଁରେ ଏଫଆଇଆର୍ ଥିଲା। ସେ ସବୁ ଯେଉଁ ନେମ୍ଡ ଯାହା ନାଁରେ ଅଛି, ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି ଅର୍ ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣାପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ସେମାନେ ତାଙ୍କର ଥିଲା କି ଫାଷ୍ଟ ଇନଭେଷ୍ଟିଗେସନ୍, ତାପରେ ଯେଉଁ ଭିକ୍ଟିମ୍ରେ ତାଙ୍କର ସିକ୍ୟୁରିଟି, ସେଫ୍ଟି, ସେସବୁ ବିଷୟରେ ସେମାନେ କହିଛନ୍ତି। ଆମେ ସେମାନଙ୍କୁ ଯେଉଁ ଆମକୁ ଜଣା ଅଛି ସବୁ ଅପଡେଟ୍ କରିଛୁ। ବର୍ତ୍ତମାନ ସିକ୍ୟୁରିଟି ଏମିତି ସ୍ପେସିଫିକ୍ ଦିଆଇନି, because ଯଦି ସେଇଟା ଆମେ ଦେବା ତାହେଲେ ଲୋକାଲିଟିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ, ଲିକ୍ ହେବ। ତ ସେଥିପାଇଁ ସେମିତି ଆମେ ଏକ୍ସପ୍ଲିସିଟଲି ଦେଇନୁ, କିନ୍ତୁ ଆମେ ଭିକ୍ଟିମ୍ରେ ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛୁ।
ଘଟଣା ଘଟିଥିବା କାଫେ ସମ୍ପର୍କରେ ଏବେ ତଦନ୍ତ ଚାଲିଛି। ଆଗକୁ ସହରର ଅନ୍ୟ କାଫେ ପୋଲିସର ସ୍କାନରରେ ଆସିବେ ବୋଲି ଡିସିପି ଚେତାଇ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।